ମନ୍ଦିର ଉପରେ ପାକିସ୍ତାନର ପତାକା, ଫଟୋ ହେଲା ଭାଇରାଲ, ଏ ଯୁବକକୁ କରାଗଲା ଗିରଫ, ସଙ୍ଗେ ସଙ୍ଗେ ଗିରଫ। ଦର୍ଶକ ବନ୍ଧୁ, ଯେତେବେଳେ ମନ୍ଦିର ଉପରେ ପାକିସ୍ତାନର ପତାକା ଉଡୁଛି ଆଉ ଏହାକୁ ଏଡିଟ୍ କରି ଏ ଯୁବକ ସୋସିଆଲ ମିଡିଆରେ ଭାଇରାଲ କରାଇଥିଲେ, ଆଉ ସେ ଫଟୋଟି ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ, ଏହି ବ୍ୟକ୍ତି ଜଣକ ଯେତେବେଳେ ରାମ ମନ୍ଦିର ଉପରେ ପାକିସ୍ତାନର ପତାକା ଉଡ଼ାଇଥିଲେ, ଏଡିଟ୍ କରି ଫଟୋ ଭାଇରାଲ କରିଥିଲେ, ସେତେବେଳେ ଏ ଯୁବକକୁ ଗିରଫ କରାଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 500 ବର୍ଷର ଲମ୍ବା ଅପେକ୍ଷା ଯେତେବେଳେ 84 ସେକେଣ୍ଡରେ ଶେଷ ହୋଇଛି, ଯେତେବେଳେ ସାରା ଭାରତ ସ୍ୱର୍ଣ୍ଣିମ ଇତିହାସ ରଚିଛି, ଯେତେବେଳେ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଯାହା ହେଲା ସାରା ବିଶ୍ୱ ଦେଖିଛି, ଜୟ ଶ୍ରୀରାମର ନାରା ଯେତେବେଳେ ସାରା ବିଶ୍ୱ ଶୁଣିଛି, ଠିକ୍ ସେତିକି ବେଳେ ଏମିତି ଏକ ଫଟୋ ଭାଇରାଲ ହେଲା ଯାହା ସମସ୍ତଙ୍କୁ କଷ୍ଟ ଲାଗିଲା। ଠିକ୍ ସେତିକି ବେଳେ ଏମିତି ଏକ ଫଟୋ ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲିଲା ଯାହା ସମସ୍ତଙ୍କ ଆଖିରୁ ନିଦ ହଜାଇ ଦେଲା। ବାସ୍, ସେତିକି ବେଳେ ଖୁବ୍ କମ୍ ସମୟ ଭିତରେ ସେହି ଯୁବକକୁ ଗିରଫ କରାଗଲା ଯିଏ ଏମିତି କାମ କରିଥିଲା। ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟ ଯଜମାନ ହୋଇ ଭଗବାନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କଲେ। ଅଯୋଧ୍ୟାର ଗାଥା ସାରା ଦୁନିଆ ଦେଖିଲା। ଏହାପରେ ଗଗନ ପବନ ସମସ୍ତେ କହିଲେ ଜୟ ଶ୍ରୀରାମ, କିନ୍ତୁ ମନ୍ଦିରର ଫଟୋ ଉପରେ ପାକିସ୍ତାନୀର ପତାକା ଲଗାଇ ସେୟାର କରାଗଲା। ଏ ମୋବାଇଲରୁ ସେ ମୋବାଇଲକୁ ଭାଇରାଲ ହେଲା ଆଉ ଏହି ବ୍ୟକ୍ତିକୁ ସଙ୍ଗେ ସଙ୍ଗେ ଗିରଫ କରାଗଲା। ଦର୍ଶକ ବନ୍ଧୁ, ପୋଲିସ କହିଛି ସୋମବାର ଦିନ କର୍ଣ୍ଣାଟକର ଗଡକ ଜିଲ୍ଲାର ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଅଯୋଧ୍ୟା ରାମ ମନ୍ଦିରର ଏକ ଆପତ୍ତିଜନକ ଫଟୋ ସେୟାର କରିଥିଲେ, ଯେଉଁ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଭାଇରାଲ ଫେସବୁକ୍ ପୋଷ୍ଟରେ ରାମ ମନ୍ଦିର ଉପରେ ପାକିସ୍ତାନର ପତାକା ଥିବାବେଳେ ବାବ୍ରି ମସଜିଦ୍ ମଧ୍ୟ ଲେଖାଯାଇଥିଲା, ଯାହାକୁ ନେଇ ସେ ଯୁବକଙ୍କୁ ଗିରଫ କରାଯାଇଛି। ଆଉ ଏ ଫଟୋ ଭାଇରାଲ ହେବା ପରେ ସଙ୍ଗେ ସଙ୍ଗେ ସେ ଯୁବକଙ୍କୁ ଗିରଫ କରାଯାଇଛି। ଦର୍ଶକ ବନ୍ଧୁ, ଖବରର ପ୍ରଭାବକୁ ନେଇ ଯୁବକଙ୍କ ନାଁ ଏବଂ ସେତେବେଳର ଫଟୋଟି, ଯେଉଁ ଫଟୋଟି ଏ ମୋବାଇଲରୁ ସେ ମୋବାଇଲକୁ ଭାଇରାଲ ହେଉଛି, ତାହା ଆମେ ଦେଖାଇ ପାରୁନାହୁଁ। Bureau report, Odisha Bhaskar.